ବହୁତ ଜଲ୍ଦି ରାଜ୍ୟ ସରକାର ଏଲିମେଣ୍ଟାରୀ ଟିଚରମାନଙ୍କୁ ପ୍ରମୋସନ ଦେବା ପାଇଁ ଯାଉଛନ୍ତି ଏବଂ ସେଥିପାଇଁ ସେ କ୍ଲାରିଫିକେସନ ଲେଟର ମଧ୍ୟ ଜାରି କରିଛନ୍ତି। ଆପଣ ଜାଣିଛନ୍ତି ଯେ ଓଟିଇଟି କାରଣରୁ ପ୍ରମୋସନ ଗୋଟେ ବିବାଦୀୟ ହୋଇପଡ଼ିଛି, ଅର୍ଥାତ୍ ତାକୁ ନେଇକି ଅନେକ ଗୁଡ଼ିଏ କେସ୍ ଏବେ ବି ବିଚାରାଧୀନ ଅଛି। କିନ୍ତୁ 1/9/2025ରେ ଯେଉଁ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଥିଲା, ସେ ଜଜମେଣ୍ଟ ଆଧାରରେ ଆପଣଙ୍କର ଓଟିଇଟି ବା ଟିଇଟି ମାଣ୍ଡାଟୋରି ଅଛି ଶିକ୍ଷକତା ପାଇଁ ବା କୌଣସି ପ୍ରମୋସନ ଯଦି ଆପଣ ନେବା ପାଇଁ ଯାଉଛନ୍ତି, ତାହେଲେ ଓଟିଇଟି ହିଁ ବାଧ୍ୟତାମୂଳକ ରହିବ। ଏଇ କେସ୍ରେ ରାଜ୍ୟ ସରକାର ମଧ୍ୟ ଗୋଟେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ଯଦିଓ ରାଜ୍ୟ ସରକାର ଗୋଟେ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିକ୍ଷକମାନଙ୍କର ରିଭ୍ୟୁ ପିଟିସନ ଅପିଲ କରିଛନ୍ତି ବା ଫାଇଲ କରିଛନ୍ତି, ଏ ପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କର କୌଣସି ଷ୍ଟେ ଅର୍ଡର ଆସିନାହିଁ। ତେଣୁ ଯେହେତୁ କୌଣସି ଷ୍ଟେ ଅର୍ଡର ଆସିନାହିଁ ଏବଂ ଏପଟରେ ଟିଚର ମାନେ ଷ୍ଟାଗନାଣ୍ଟ ହେଇକି ଅଛନ୍ତି ବା ସେମାନେ ଆଗକୁ ବଢି ପାରୁନାହାନ୍ତି, ସେପଟରେ ଆପଣଙ୍କର ଲେବୁଲ 5 ଏର ଯେଉଁ ମୂଳ ପଦବୀ ରହିଛି, ସିଏ ମଧ୍ୟ ଗ୍ରୋ କରିପାରୁନାହିଁ, ନୂଆ ଏନଗେଜମେଣ୍ଟ ମଧ୍ୟ ସେଇ ଆଧାରରେ କରାଯାଇ ପାରିବ ନାହିଁ। ତେଣୁ ସରକାର ସ୍ଥିର କରିଛନ୍ତି, ବହୁତ ଜଲ୍ଦି ଟିଚରମାନଙ୍କୁ ପ୍ରମୋସନ ଦେବେ ଏବଂ ସେଇ ଆଧାରରେ ଦେବେ ଯାହା ବର୍ତ୍ତମାନ ଜଜମେଣ୍ଟ ଅଛି। କରେଣ୍ଟ ଜଜମେଣ୍ଟ ଯାହା ଅଛି ସୁପ୍ରିମକୋର୍ଟଙ୍କର, ସେଇ ଆଧାରରେ ଓଟିଇଟି କ୍ୱାଲିଫାଏ କରିଥିବା ଟିଚରମାନଙ୍କୁ ହିଁ କେବଳ ସେ ପ୍ରମୋସନ ଦେବା ପାଇଁ ଯାଉଛନ୍ତି। ଯଦି ସେମିତି ହୁଏ, ତାହେଲେ କିଛି ଶିକ୍ଷକ ମଧ୍ୟ ଏଥିରୁ ବାଦ ପଡ଼ିବେ। ଏବଂ ଏଟା ପୁଣି କୁହାଯାଇଛି, ଆଡହକ୍ ବେସିସରେ ବର୍ତ୍ତମାନ ପ୍ରମୋସନ ହେବ। ଆଡହକ୍ ବେସିସ୍ କାହିଁକି ନା, ଯେହେତୁ ବର୍ତ୍ତମାନ ଅନେକ ଗୁଡ଼ିଏ ପେଣ୍ଡିଂ କେସ୍ ମଧ୍ୟ ହାଇକୋର୍ଟରେ ଅଛି, ସୁପ୍ରିମକୋର୍ଟରେ ମଧ୍ୟ କିଛି କେସ୍ ଅଛି ଏବଂ ସେଇ କେସ୍ର ଯେତେବେଳେ ଜଜମେଣ୍ଟ ଆସିବ, ଯଦି ଜଜମେଣ୍ଟ କିଛି ବଦଳୁଛି ଆପଣଙ୍କର ଯେଉଁ ରହିଛି ସିନିୟରିଟିକୁ ନେଇକି ବା କ୍ୱାଲିଫିକେସନକୁ ନେଇକି, ତାହେଲେ ସେତେବେଳେ ରିଭାଇଜ କରାଯିବ। ଯେଉଁମାନେ ପ୍ରମୋଟେଡ ହେବେ, ସେଇ ପ୍ରମୋସନରେ ମଧ୍ୟ ତାଙ୍କର ଅଙ୍କୁଶ ଆସିପାରେ। ତ ଏଇଭଳି ବର୍ତ୍ତମାନ ପରିସ୍ଥିତି ରହିଛି, ଯୋଉଥିରେ କି ସରକାର ପ୍ରମୋସନ ତ ଦେବେ, କିନ୍ତୁ ଆଡହକ୍ ପ୍ରମୋସନ ବୋଲି ତାକୁ କୁହାଯିବ। ଯଦି ଫାଇନାଲି କୌଣସି ବି ବର୍ତ୍ତମାନର ଜଜମେଣ୍ଟ ବାହାରେ ଆଉ କିଛି ଜଜମେଣ୍ଟ ଆସୁଛି, ତାହେଲେ ସେ ଜଜମେଣ୍ଟ ଆଧାରରେ ପୁଣି ତାକୁ ରିଭାଇଜ କରାଯିବ। ଆପଣ ମଧ୍ୟ ସେ ଚିଠି ଉପରେ ନଜର ପକାନ୍ତୁ। ଲେଟର ରହିଛି 12270 ଏବଂ ଡେଟ୍ ରହିଛି 13/5/2026। 13/5/2026ର ଏ ଲେଟର ରହିଛି। ଲେଟରଟି ଲେଖିଛନ୍ତି Commissioner cum Secretary, Government of Odisha, SME Department, to Elementary Director of Education। Education ଡିପାର୍ଟମେଣ୍ଟର elementary ଡିରେକ୍ଟରଙ୍କୁ ଚିଠି ଲେଖା ହେଇଛି ଯେ ଏଥିରେ ବର୍ତ୍ତମାନ ଯୋଉ କ୍ଲାରିଫିକେସନ ଅଛି, ସେ କ୍ଲାରିଫିକେସନରେ ମଧ୍ୟ ଗୋଟେ ଜିନିଷ ଲାକୁନା ରହିଛି। ଆମେ କହିପାରିବା ଯେ କୋଉଟାକୁ ଆଧାର କରାଯିବ, ସିନିୟରିଟିର ଆଧାର କ'ଣ ରହିବ, ଯେ ଆପଣଙ୍କର OTET qualifying date or pass out date ବା ଫାଷ୍ଟ ଆପଏଣ୍ଟମେଣ୍ଟ ଡେଟ୍, କୋଉଟାକୁ ଆଧାର କରିକି ବର୍ତ୍ତମାନ ସରକାର ପ୍ରମୋସନ ଦେବା ପାଇଁ ଯାଉଛନ୍ତି। ଏବଂ ପ୍ରମୋସନ ବହୁତ ଜଲ୍ଦି ହବ। କାହିଁକି? ଆଉ କୌଣସି ତଥ୍ୟ ଆପଣଙ୍କୁ ମାଗିବାର ନାହିଁ। ଅଲରେଡି ତଥ୍ୟ ସରକାରଙ୍କ ପାଖରେ ଅଛି ବା ନିକଟରେ ଆପଣମାନେ ଜାଣିଛନ୍ତି ଯେ ସରକାର ତଥ୍ୟ ନେଇସାରିଛନ୍ତି। ବ୍ଲକ ୱାଇଜ ଆପଣ ଡାଟା ଦେଇସାରିଛନ୍ତି, କାହିଁକିନା ନିକଟରେ ଆମେମାନେ ସମସ୍ତେ ଡାଟା ଦେଇଛନ୍ତି। ଓଟିଇଟି ଯାହାର ଅଛି ଦିଆହେଇଛି, ଯାହାର ନ ଅଛି ଦିଆହେଇଛି ଏବଂ ସମସ୍ତଙ୍କର ଡାଟା ବର୍ତ୍ତମାନ ଦିଆଯାଇଛି। ଯେହେତୁ ଏବେ ଗୋଟେ ମେଜର ରେସନାଲାଇଜେସନ ହେବା ପାଇଁ ଯାଉଛି, ଯେହେତୁ ଏନ୍ଇପି 2020 ଆଧାରରେ ବହି ଗୁଡ଼ିକ ବଦଳି ଯାଇଛି ଏବଂ ସେଇ ବହି ସହିତ ଆଉ କିଛି ନୂତନ ଜିନିଷ ଆଡ୍ ହେଇଛି, ଯେମିତିକି କଳା, କୃତି, ଏସବୁ ଜିନିଷ, ଭୋକେସନାଲ ଏଜୁକେସନ, ବୃତ୍ତିଗତ ଶିକ୍ଷା ଯାହାକୁ ଆମେ କହୁଛନ୍ତି। ତେଣୁ ଗୋଟେ ରେସନାଲାଇଜେସନ ଯଦି ନ ହେଉଛି, ତାହେଲେ ଠିକ ଢଙ୍ଗରେ ପ୍ରାଇମେରୀ ସ୍କୁଲକୁ ଚଲେଇବା ମଧ୍ୟ କଷ୍ଟକର ହେଇପଡ଼ିବ। ତେଣୁ ସରକାର ବର୍ତ୍ତମାନ ନିର୍ଣ୍ଣୟ ନେଉଛନ୍ତି ଯେ ପ୍ରମୋସନ ବି ଦେବେ, ରେସନାଲାଇଜେସନ ବି କରିବେ। ଯଦି ଭବିଷ୍ୟତରେ ସେମିତି କିଛି ଜଜମେଣ୍ଟ ପୁଣି ଆସୁଛି, ତାହେଲେ ତାକୁ ସେ ରିଭାଇଜ କରିବେ। ରିଭାଇଜ କରିକି ଯୋଉ ପେ ଷ୍ଟ୍ରକ୍ଚର ରହିବ ବା ପେ ସ୍କେଲ ରହିବ, ଯାହା ବି ସେତେବେଳେ ଆମର ଆସିବ, ତାକୁ ମୋଡିଫାଏ କରିବା ପାଇଁ ସେ ସବୁ ଜିନିଷ ମଧ୍ୟ ସେ କରିବେ। ଗୋଟେ ସମୟରୁ ବର୍ତ୍ତମାନ ଷ୍ଟାଗନାଣ୍ଟ ହେଇକି ଅଛନ୍ତି ଆମେମାନେ ବା ପ୍ରାଇମେରୀ ଟିଚର୍ସ ମାନେ ଷ୍ଟାଗନାଣ୍ଟ ହେଇକି ଅଛନ୍ତି, ତାଙ୍କର ପରବର୍ତ୍ତୀ ଷ୍ଟେଜକୁ ସେ ଯାଇପାରୁନାହାନ୍ତି ବା ପ୍ରମୋଟେଡ ହେଇପାରୁନାହାନ୍ତି। ତ ଏ ଭିତରେ ଅନେକ ବିଦ୍ୟାଳୟ ରହିଛି ୱିଦାଉଟ୍ ହେଡମାଷ୍ଟର ବା ଯୋଉଠି ବି ହେଡମାଷ୍ଟର ଅଛନ୍ତି, ଚାର୍ଜ ହେଡମାଷ୍ଟର ରହିଛନ୍ତି। ତେଣୁ ଆପଣଙ୍କର level 5A, level 5B graduate teacher, ଏପଟେ ସିନିୟର ହେଡମାଷ୍ଟର ବା ହେଡମାଷ୍ଟର In primary schools. ଏ ସବୁ ପ୍ରକାର ଯେଉଁ ପ୍ରତି କ୍ଷେତ୍ରରେ ଆପଣ ଦେଖନ୍ତୁ ଆମର ଭ୍ୟାକେନ୍ସି ରହିଛି, କେବଳ ସବୁ ସରପ୍ଲସ୍ ରହିଛି ଲେବୁଲ 5 ଏ। ତେଣୁ ଲେବୁଲ 5 ଏ ରୁ ଲେବୁଲ 5 ବି କୁ ଏବଂ ବି ରୁ ପୁଣି ଲେବୁଲ 4 କୁ, ଯୋଉଥିରେ ଆପଣଙ୍କର ଦିଟା କାଟାଗୋରୀ ସେଠି ପୁଣି ଆସିଯାଉଛି, ଗୋଟେ ଗ୍ରାଜୁଏଟ୍ ଟିଚର ଆସୁଛି, ଗୋଟେ ପ୍ରାଇମେରୀ ସ୍କୁଲର ହେଡମାଷ୍ଟର ଆସୁଛି। ତ ଏଇଭଳି ଭାବରେ ଯୋଉ ବର୍ତ୍ତମାନ ସୁଦ୍ଧା ଯାହା ଷ୍ଟ୍ରକ୍ଚର ଅଛି, ସେଇ ଷ୍ଟ୍ରକ୍ଚରକୁ ନେଇକି ସରକାର ବ୍ୟବସ୍ଥିତ ଅଛନ୍ତି ବା ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। ତ ବାକି ରହିଲା ଦେଖିବା ଯେ କୋଉଟାକୁ ନେଇକି ସେ ବିଚାର କରୁଛନ୍ତି, କାହାକୁ ସେ ଧରିବେ ଆପଣଙ୍କର ସିନିୟରିଟି ହିସାବରେ। ତେଣୁ ସେଟା ଆଗାମୀ ଦିନରେ ଜଣାପଡ଼ିବ। ତ ଆମେ ଭାବୁଛୁ ଆଉ ବେଶୀ କିଛି ଲିଟିଗେସନ ଆସିବନି, ଯେହେତୁ ଅଲରେଡି ଲିଟିଗେଟ୍ ହେଇକି ସେ ଅଛି ଏବଂ ସରକାର କହୁଛନ୍ତି ପେଣ୍ଡିଂ ଅଛି କେସେସ୍ ଏବଂ ଇଣ୍ଟରିମ୍ ଅର୍ଡର କିଛି ନାହିଁ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟଙ୍କର। ଯେହେତୁ ଆମର ସରକାର ମଧ୍ୟ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି, କିନ୍ତୁ ତାପରେ ମଧ୍ୟ କୌଣସି ଷ୍ଟେ ହେଇନାହିଁ। ତେଣୁ ଯେହେତୁ ଷ୍ଟେ ହେଇନାହିଁ, ବର୍ତ୍ତମାନ ଯାହା ତାଙ୍କର ଷ୍ଟେଟମେଣ୍ଟ ଅଛି ବା ଜଜମେଣ୍ଟ ଅଛି ସୁପ୍ରିମକୋର୍ଟର, ସେଇ ଜଜମେଣ୍ଟ ଆଧାରରେ ବର୍ତ୍ତମାନ ସରକାର ସ୍ଥିର କରୁଛନ୍ତି ଏବଂ ସେଇ ହିସାବରେ ସେ ଆଗକୁ ବଢିବା ପାଇଁ ଯାଉଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଇନଫର୍ମେସନ, ଯୋଉଟା ଆପଣମାନେ ବି ଅନେଇକି ବସିଥିଲେ କେବେ ପ୍ରମୋସନ ହବ। ତ ମୁଁ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯେମିତି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ଏବଂ ଫେସବୁକ୍ ପ୍ରୋଫାଇଲକୁ ମୋର ଫଲୋ କରିବେ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ। ପୁଣି ଦେଖା ହେବା, ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।